3 ଦିନ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି କରିବେ ଶ୍ରୀଜୀଉଙ୍କ ଦର୍ଶନ। 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କଳ୍ପନା ଛକସ୍ଥିତ ପେଟ୍ରୋଲ ପମ୍ପରେ ତିନି ଯୁବକ ଫାର୍ସାରେ ଆକ୍ରମଣ କରି ତିନି କର୍ମଚାରୀ ଓ ଅନ୍ୟ ଜଣେ ଗ୍ରାହକକୁ ଗୁରୁତର କରିଛନ୍ତି। ଉପସ୍ଥିତ ଲୋକ ସାହସ କରି ତିନି ଯୁବକକୁ କାବୁ କରି ବହେ ଛେଚିବା ପରେ ବଡ଼ଗଡ଼ ଥାନା ପୋଲିସ ଜିମା ଦେଇଛନ୍ତି। ଲୋକପ୍ରିୟ ଡିଜେ ଆଜେକ୍ସ ଓରଫ ଅଜୟ ମହାରଣାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାରେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ 300 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ପ୍ରତିବର୍ଷ ଆୟ ଓ ବ୍ୟୟର ପରିମାଣ ସମାନ ରହିଥାଏ, କିନ୍ତୁ ଚଳିତ ବର୍ଷ ବ୍ୟୟଠାରୁ ଆୟ ପରିମାଣ 38 କୋଟି ଟଙ୍କା ଅଧିକ ରହିଛି। ସୋମବାର ପ୍ରକାଶ ପାଇଥିବା ଶ୍ୱେତପତ୍ରରେ କୁହାଯାଇଛି, 2022ରେ ଓଡ଼ିଶାରେ 1,78,190ଟି ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 3114ଟି ଦୁଷ୍କର୍ମ, 1379ଟି ହତ୍ୟା, 622ଟି ଡକାୟତି, 5352ଟି ପ୍ରତାରଣା, 2998ଟି ଚୋରି ସହ 11,663ଟି ଦୁର୍ଘଟଣା ମାମଲା ରୁଜୁ ହୋଇଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିପକ୍ଷ ଫୁମିଓଙ୍କ ସହ ଦିଲ୍ଲୀର ବୁଦ୍ଧ ଜୟନ୍ତୀ ପାର୍କରେ ବୁଲୁଥିବାର ନଜର ଆସିଥିଲେ। ଏହାପରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁପଚୁପ୍, ଲସି, ଚା ଏବଂ ଆମ୍ବପଣାକୁ ଉପଭୋଗ କରିଥିଲେ। ପରେ ପାର୍କର ଏକ ବେଞ୍ଚରେ ବସି ଉଭୟ ନେତା ପରସ୍ପର ସହ କଥା ହେଉଥିବାର ଦେଖିବାକୁ ମିଳିଛି।